હું ଭୂପେନ୍ଦ୍ର ରଜନୀକାନ୍ତ ପଟେଲ।
ଶପଥ ମହାସଂକଳ୍ପ, ବଡ଼ ବିଜୟ ସହ ପ୍ରହାର, ସପ୍ତମ ଥର ବିଜେପି ସରକାର।
2.5 दशक से निरंतर सरकार में रहने के बावजूद इस प्रकार का प्यार अभूतपूर्व है, अद्भुत है।
ଗୁଜରାଟରେ ଶପଥ, 2024 ପାଇଁ ବିଜୟ ପଥ।
आने वाले 25 साल सिर्फ और सिर्फ विकास की राजनीति के ही है।
ଭବ୍ୟ ଶପଥ ଗ୍ରହଣ ସମାରୋହ ବିଜେପିର ପାୱାର ଶୋ। କେନ୍ଦ୍ରରେ ନରେନ୍ଦ୍ର, ଗୁଜରାଟରେ ଭୂପେନ୍ଦ୍ର।
लोगों ने जाति, वर्ग, समुदाय और हर तरह के विभाजन से ऊपर उठकर भाजपा को वोट दिया है।
ଗୁଜରାଟରେ ଭୂପେନ୍ଦ୍ର ସରକାର 2.0। ଗାନ୍ଧି ଓ ପଟେଲଙ୍କ ମାଟିରେ ଐତିହାସିକ ବିଜୟ ପରେ ଆଜି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥିସହ ଗୁଜରାଟରେ ବିଜେପିର ରେକର୍ଡ ସପ୍ତମ ଚାପ୍ଟର ମଧ୍ୟ ଆରମ୍ଭ ହୋଇଛି। ଗାନ୍ଧୀନଗରରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ଡଜନରୁ ଅଧିକ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ଆଜି ଶପଥ ଗ୍ରହଣ ସମାରୋହରେ ସାମିଲ କରି ଗୁଜରାଟରେ ଆଜି ବଳ ଦେଖାଇଛି ଭାରତୀୟ ଜନତା ପାର୍ଟି। ପଟେଲଙ୍କ ଶପଥୋତ୍ସବରେ 200 ସାଧୁ ସନ୍ଥଙ୍କୁ ମଧ୍ୟ ମଞ୍ଚରେ ଦେଖିବାକୁ ମିଳିଥିଲା।
सौराष्ट्र, मध्य गुजरात, दक्षिण गुजरात और सब प्रतिनिधि को साथ में रखते हुए ये प्रतिनिधि नया मंत्रिमंडल अवश्य बैलेंसिंग है और भूपेंद्र भाई की सरकार इस मंत्रिमंडल के आधार पर अवश्य विकास करेगी, ये स्पष्ट है।
भारतीय जनता पार्टी को गुजरात की जनता ने प्रचंड बहुमत से सरकार बनाई है। ये हमारे लिए खुशी का दिन तो है ही, लेकिन एक बहुत बड़ी जिम्मेवारी भी हम लोगों को मिली है, जिस जिम्मेवारी पर भारतीय जनता पार्टी का एक एक विधायक मजबूती से काम करेगा। और नरेंद्र भाई मोदी साहब ने जो कहा है कि आने वाले 15, 10, 5 साल का जो फ्यूचर गुजरात और मजबूती से तय होना है, बस उस पर काम किया जाएगा।
ଭୂପେନ୍ଦ୍ରଙ୍କ କ୍ୟାବିନେଟ୍ରେ 16 ମନ୍ତ୍ରୀଙ୍କୁ ସାମିଲ କରାଯାଇଛି। ଗତ ସରକାରରେ ମନ୍ତ୍ରୀ ଥିବା 11 ମନ୍ତ୍ରୀଙ୍କୁ ରିଟେନ୍ କରାଯାଇଥିବା ବେଳେ 5 ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି। ଗୁଜରାଟରେ ଦୀର୍ଘ 27 ବର୍ଷ ହେଲା କ୍ଷମତାରେ ରହିଛି ବିଜେପି। ଏଥର ବିଧାନସଭା ନିର୍ବାଚନରେ 182 ଆସନରୁ ବିଜେପି ରେକର୍ଡ 156 ଆସନରେ ବିଜୟ ହାସଲ କରିଛି। ଗୁଜରାଟ ଗଠନ ଦିନରୁ 1985 ମସିହାରେ ମାଧବ ସିଂ ସୋଲାଙ୍କି ସର୍ବାଧିକ 149 ଆସନ ହାତେଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ 2002ରେ ବିଜେପିକୁ ସର୍ବାଧିକ 127 ଆସନ ମିଳିଥିଲା। ତେବେ ଏଥର ମୋଦି ନରେନ୍ଦ୍ରଙ୍କ ରେକର୍ଡ ଭାଙ୍ଗିବେ ଭୂପେନ୍ଦ୍ର କହି ପ୍ରଚାର ଅଭିଯାନ ଚଳାଇଥିବା ବେଳେ ଗୁଜରାଟବାସୀ ମଧ୍ୟ ବିଜେପିକୁ 156ଟି ଆସନ ଜିତାଇ ସର୍ବକାଳୀନ ରେକର୍ଡ କରିଛନ୍ତି।
चुनावों के दौरान मैंने गुजरात के भाई बहनों और युवाओं से कहा था कि इस बार नरेंद्र का रिकॉर्ड टूटना चाहिए और मैंने वादा किया था कि भूपेंद्र नरेंद्र का रिकॉर्ड तोड़े, इसलिए नरेंद्र जी जान से मेहनत करेगा। गुजरात की जनता ने तो रिकॉर्ड तोड़ने में भी रिकॉर्ड कर दिया। उसने गुजरात की स्थापना से लेकर के अब तक सारे रिकॉर्ड तोड़ दिए।
ଗୁଜରାଟର ବିକାଶ ମଡେଲ ଆଧାରରେ ହିଁ 2014ରେ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ ନରେନ୍ଦ୍ର ମୋଦି। ଏବେ 2022ରେ ପୁଣି ଗୁଜରାଟରେ ମହାବିଜୟ, 2024ରେ ଦିଲ୍ଲୀ ବିଜୟର ରାସ୍ତା ମଧ୍ୟ ପରିଷ୍କାର କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Argus news.